ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ତାଜ ପିନ୍ଧିଛନ୍ତି ଭାରତର ଯୁବ ବ୍ରିଗେଡ୍। ଏହାକୁ ମିଶାଇ ପଞ୍ଚମ ଥର ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ଦିନେଶ ବାନା ଛକା ମାରି ଭାରତକୁ ମ୍ୟାଚ୍ ଜିତାଇଛନ୍ତି। 2011ରେ ମହେନ୍ଦ୍ର ସିଂ ଧୋନି ଯେଭଳି ଛକା ମାରି ଭାରତକୁ ବିଶ୍ୱ ବିଜେତା କରାଇଥିଲେ, ଠିକ୍ ସେହିପରି ଦିନେଶ ବାନା ଛକା ମାରି ଭାରତକୁ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 189 ରନ୍ କରିଥିଲା ଏବଂ 190 ରନ୍ ବିଜୟ ଲକ୍ଷ୍ୟକୁ ଭାରତ 47 ଓଭରରେ 6 ୱିକେଟ୍ ହରାଇ ହାସଲ କରିଥିଲା। ପୂର୍ବରୁ ଭାରତ 2000, 2008, 2013 ଏବଂ 2018ରେ ଅଣ୍ଡର 19 ବିଶ୍ୱକପ୍ ଜିତିଛି। ଏଥରକୁ ମିଶାଇ ପଞ୍ଚମ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟାଇଟଲ୍ ହାସଲ କରିଛି ଭାରତ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, କିଭଳି ଦେଖୁଛନ୍ତି, ପୁଣି ଥରେ ପାଞ୍ଚ ଥର ବିଶ୍ୱ ବିଜେତା ହୋଇଛି ଭାରତ, ଚତୁର୍ଥ ଥର ହାସଲ କରିଥିଲା ଏବଂ ଏଥର ମଧ୍ୟ ପ୍ରଥମରୁ ଏ ପର୍ଯ୍ୟନ୍ତ ଲାଗୁଥିଲା ଯେ କୋଉଠି ନା କୋଉଠି ଭାରତର ଖେଳ ଯାହା ପ୍ରଦର୍ଶନ ଯାହା ଥିଲା ଯେ ପୁଣି ଥରେ ଭାରତ ହାସଲ କରିବ ଏବଂ ସେୟା ହିଁ ହେଲା, ଭାରତ ପୁଣି ଥରେ ବିଶ୍ୱ ବିଜେତା।
ଅଫକୋର୍ସ ବ୍ରିଲିଏଣ୍ଟ, ବହୁତ ବହୁତ ହି ଭଲ ଖେଳୁଥିଲେ। ମୁଁ ପୁରା ମ୍ୟାଚଟା ଦେଖୁଥିଲି ଆଉ ରିଏଲି ମାନେ ହ୍ୟାପି କି ଏତେ ସୁନ୍ଦର ଖେଳୁଥିଲେ। ଆଉ ଆମର ସେଥିପାଇଁ ତ ଭାରତ ଟିମର ଯୋଉ କ୍ରିକେଟ ଟିମ୍ ପର୍ଟିକୁଲାରଲି ବହୁତ ବିଶ୍ୱରେ ଏତେ ପପୁଲାର ଅଛି ଆଉ ବିଶ୍ୱରେ ଏତେ ଭଲ ପ୍ଲେୟାର ଅଛନ୍ତି। ତ ଇନଫ୍ୟାକ୍ଟ ବହୁତ ଖୁସି ଅଛି ଆଣ୍ଡ କଂଗ୍ରାଚୁଲେସନ ଟୁ ଇଣ୍ଡିଆନ ଭାରତ ଟିମକୁ ଏଇଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଖାସ କରି ଖେଳକୁ ଆପଣ କିଭଳି ଦେଖୁଛନ୍ତି? ପୁରା ମ୍ୟାଚ୍କୁ ଆମେ କିଭଳି ବିଶ୍ଳେଷଣ କରିବା ଏପର୍ଯ୍ୟନ୍ତ, ବିଶ୍ୱକପ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତର ମ୍ୟାଚ୍କୁ ଆମେ?
ଦେଖନ୍ତୁ, ପୁରା ଏତେ ବହୁତ ବହୁତ ହାର୍ଡ ୱାର୍କ କରିଛନ୍ତି। ମୁଁ ତାଙ୍କ ନ୍ୟୁଜ ଦେଖୁଥିଲି, ତାଙ୍କ ଡିସ୍କସନ୍ସ ମଧ୍ୟ ବହୁତ ଦେଖୁଥିଲି। ଇନଫ୍ୟାକ୍ଟ ଭାରତ ଟିମ୍ ଏଇ ପର୍ଟିକୁଲାରଲି ଚାମ୍ପିୟନସିପ ପାଇଁ ବହୁତ ହି କଷ୍ଟ କରିଛନ୍ତି। ଲକ୍ଷ୍ମଣ କୋଚ ବହୁତ ହି ତା ଦେହରେ ହାର୍ଡ ୱାର୍କ କରିଛନ୍ତି। ଇନଫ୍ୟାକ୍ଟ ଏମାନେ ଆମର ବେଞ୍ଚ ଷ୍ଟ୍ରେନ୍ଥ ଏମାନେ। ଆଉ ବର୍ଷେ 2 ବର୍ଷ ଭିତରେ ଦେଖିବାକୁ ମିଳିବ, ଏମାନେ ଏଇ ପ୍ଲେୟାର ମାନେ ହିଁ ଆପଣଙ୍କୁ ଯୋଉ ସିନିୟର ଟିମରେ ଜଏନ୍ କରିବେ। ପର୍ଟିକୁଲାରଲି ଜୁନିୟର ଟିମର ଯଦି ଦେଖିବେ, ସୁପର ଷ୍ଟାର ଯେମିତି ଆମର ଦେଖନ୍ତୁ, ଫର ଏକ୍ସାମ୍ପଲ ବିରାଟ କୋହଲି ହେଲା, ରାହୁଲ ଦ୍ରାବିଡ ହେଲା, ଶିଖର ଧୱନ, ସମସ୍ତେ ଜୁନିୟର ଲେଭେଲରୁ ହିଁ ଉପରେ ଉଠିକି ଆସିଛନ୍ତି। ତ ନିଶ୍ଚୟ ଏଇ ଯୋଉ ପ୍ଲେୟାର ମାନେ ଯେତେ ଯେମିତି ଭଲ ଖେଳିକି ଚାମ୍ପିୟନ ହଉଛନ୍ତି, ତାହେଲେ ନିଶ୍ଚୟ କୋଉଠି ନା କୋଉଠି ଲାଗୁଛି କି ଆମର ଯୋଉ କ୍ରିକେଟଟା ଯୋଉଟା ଅଛି ଠିକ ଲାଇନରେ ଯାଉଛି, ସୋ that ଆମର ଯୋଉ କଣ୍ଟିନ୍ୟୁସନ ରହିବ ଭିକ୍ଟ୍ରିଟା ଆଉ ବିଶ୍ୱରେ ଆମ ନାଁଟା ସବୁବେଳେ ଉଜ୍ଜଳ ରହିବ।
ଦିନେଶ ବାନା ଯିଏକି ଛକା ମାରି ଭାରତକୁ ଯେଭଳି ଭାବରେ ଆମେ ଦେଖିଥିଲେ ଯେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଅନେକ ସମୟରେ ଆମେ ଛକା ଲାଷ୍ଟ ମୋମେଣ୍ଟରେ ଛକା ମାରିବେ ଏବଂ ଇଣ୍ଡିଆ ୱିନ୍ କରିବ, ସେଇଭଳି ଏକ ଚିତ୍ର ମଧ୍ୟ ଅଣ୍ଡର 19 ଟିମ୍ରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ଦିନେଶ ବାନାଙ୍କୁ ଆମେ ଦେଖିବାକୁ ପାଉଛୁ।
ନିଶ୍ଚୟ ଆମର ପ୍ଲେୟାର ମାନେ ବହୁତ ଏକ୍ସାଇଟେଡ ଥିଲେ। ଇନଫ୍ୟାକ୍ଟ ଗୋଟେ କାଲିକା ଇଭେନ ଗୋଟେ କ୍ୟାଚ୍ ଗୋଟେ ତାଙ୍କର ଯୋଉ ମେନ୍ ପ୍ଲେୟାର ଅଛି, ତାଙ୍କର ଗୋଟେ ରିଭ୍ ତାଙ୍କର 95 ଥିଲା, ସେ ଗୋଟେ ଛକା ମାରିବାକୁ ଯାଉଥିଲେ, ତାକୁ ବ୍ରିଲିଏଣ୍ଟ କ୍ୟାଚ୍ ଧରିଲେ। ତ ଟୋଟାଲ ପିଲାମାନେ ବହୁତ ହି ଏଜିଲିଟି, ମାନେ ପୁରା ଭଲ ଆଥଲେଟ୍ ଅଛି, ଭଲ ସ୍କିଲ୍ ବହୁତ ଭଲ ୟୁଜ କରୁଥିଲେ। ବୋଲିଂ ପର୍ଟିକୁଲାରଲି ଆମର ଯୋଉ ଦୁଇ ଜଣ ରବି ଆଣ୍ଡ ଆମର ରାଜ ପର୍ଟିକୁଲାରଲି ଏକ୍ସିଲେଣ୍ଟ ବୋଲିଂ କଲେ। ଚାରିଟା ୱିକେଟ, ପାଞ୍ଚଟା ୱିକେଟ ନେଲେ। ସେ ୱିକେଟଟା ବେଶୀ ଏମିତି କିଛି ହେଲ୍ପଫୁଲ ନଥିଲା, କିନ୍ତୁ ବହୁତ ଲାଇନ ଲେନ୍ଥ ତାଙ୍କ ପ୍ରପରଲି ଲାଇନ ଲେନ୍ଥ ମେଣ୍ଟେନ କରୁଥିଲେ। ଇଭେନ ତାଙ୍କର 44.5 overs all out କରିଦେଲେ, ଏଇଟା ବହୁତ ବଡ କଥା। 50 ଓଭର ଯଦି ଗୋଟେ କୌଣସି ଟିମ୍ ଖେଳୁଛି, ତାହେଲେ କଣ ଅଛି ନା ଗୋଟେ ସାଇକୋଲୋଜିକାଲ ରହୁଛି ଟିକେ ଏଇ ରନ୍ଟା ହବ। କିନ୍ତୁ ଯଦି ଲେସ୍ ଦେନ୍ 50 ଓଭର ତାକୁ 44.5 ଓଭର୍ସ ତାକୁ ଭାରତ ଇଂଲଣ୍ଡ ଟିମ୍କୁ 189 ଅଲ୍ ଆଉଟ୍ କରିଦେଲେ, ସେଇଟା ଗୋଟେ ଭଲ ବିଜୟ ହେଇଗଲା। ସେଟା ଗୋଟେ ସାଇକୋଲୋଜିକାଲ ଆମକୁ ବହୁତ ବଡ ଆଡଭାଣ୍ଟେଜ ମିଳିଲା। ତ ମତେ ଲାଗୁଛି ଏଇ ଯୋଉ ଟୋଟାଲ ଯଦି କାଲିକା ଯଦି ଇଭେଣ୍ଟ ହେଲା, ପୁରା ଇଣ୍ଡିଆନ ଟିମ୍ ପୁରା ଅଲରେଡି ଯୋଉ ଚାମ୍ପିୟନ୍ସ ଆମର ଯୋଉ ମୋମେଣ୍ଟମଟା ଥିଲା, ସେ ମୋମେଣ୍ଟମଟାକୁ ଜାରି ରଖିଲେ।
ବିଲକୁଲ ଶ୍ରୀଯୁକ୍ତ ଅଗ୍ରୱାଲ, ଆରମ୍ଭରୁ ଆମେ ଏନର୍ଜେଟିକ୍ ପୁରା ଦେଖିବାକୁ ମିଳିଥିଲୁ ଯେ ଆମ ଇଣ୍ଡିଆନ୍ ଟିମ୍ କିଭଳି ଭାବରେ ଏନର୍ଜିର ସହିତ ଖେଳୁଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲେ। ଆଶା ଥିଲା ଯେ ନିଶ୍ଚିତ ଭାବରେ ଏଥର ଟାଇଟଲ୍ ହାସଲ କରିବ ଏବଂ ଶେଷରେ ବିଶ୍ୱକପ୍ର ଚାମ୍ପିୟନ ହୋଇଛି ଭାରତ ଏବଂ ପଞ୍ଚମ ଥର ପାଇଁ ବିଶ୍ୱକପ୍ ହାତେଇଛି ଅଣ୍ଡର 19 ଟିମ୍ର ଟିମ୍ ଇଣ୍ଡିଆର ଖେଳାଳିମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।